ବର୍ଦ୍ଧିତ ବେତନ ଦାବି ନେଇ ଠିକା ଶ୍ରମିକଙ୍କ ଧର୍ମଘଟ। ନାଲକୋର କାର୍ଯ୍ୟରତ ଠିକା ଶ୍ରମିକମାନଙ୍କୁ ସରକାରଙ୍କ ଦ୍ୱାରା ଘୋଷିତ ବର୍ଦ୍ଧିତ ବେତନ ମିଳୁନଥିବାରୁ ମଙ୍ଗଳବାର ସକାଳୁ ଶ୍ରମିକମାନେ ଖଣି ରାସ୍ତା ଅବରୋଧ କରି ଧର୍ମଘଟ ଆରମ୍ଭ କରିଛନ୍ତି। ଖଣି ରାସ୍ତାର ପୁଟୁରାଘାଟି ତନଖି ଫାଟକ ନିକଟରେ ଶହ ଶହ ଶ୍ରମିକ ଏକାଠି ହୋଇ କର୍ମଚାରୀମାନଙ୍କୁ ନେଇ ଯାଉଥିବା ବସ୍କୁ ଅଟକାଇ ରଖିଛନ୍ତି। ଉକ୍ତ ସ୍ଥାନରେ ଆଶୁ ଅପ୍ରୀତିକର ପରିସ୍ଥିତିକୁ ଦୃଷ୍ଟିରେ ରଖି ନାଲକୋ ସୁରକ୍ଷା ଦାୟିତ୍ୱରେ ଥିବା କେନ୍ଦ୍ରୀୟ ଔଦ୍ୟୋଗିକ ବାହିନୀ ଉପସ୍ଥିତ ରହିଛନ୍ତି। ତେବେ ଖବର ନେବାରୁ ଜଣାପଡ଼ିଛି କି, ଗତ 2021 ମସିହାଠାରୁ କେନ୍ଦ୍ର ସରକାର ବର୍ଦ୍ଧିତ ବେତନ ଘୋଷଣା କରିସାରିଥିଲେ ମଧ୍ୟ ଠିକାଦାର ଓ ନାଲକୋ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେଉନଥିବା ଯୋଗୁଁ ଶ୍ରମିକମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଯଦି ବର୍ଦ୍ଧିତ ବେତନ ନ ମିଳେ, ତେବେ ଆଗାମୀ ଦିନରେ ନାଲକୋ ଖଣି ବିଶୋଧନ ପ୍ରକଳ୍ପ ସମେତ ଅନୁଗୁଳରେ ମଧ୍ୟ ଏହି ଆନ୍ଦୋଳନ ତୀବ୍ରତର ହେବ ବୋଲି ଶ୍ରମିକ ସଂଗଠନର ନେତୃବୃନ୍ଦ ଦୃଢ଼ତାର ସହ କହିଛନ୍ତି। ଏ ସମ୍ପର୍କରେ ନାଲକୋ କର୍ତ୍ତୃପକ୍ଷଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିବାରେ ଜନୈକ ଅଧିକାରୀ କହିଥିଲେ ଯେ, ଶ୍ରମିକ ନେତୃବୃନ୍ଦ ଓ ନାଲକୋର ଅଧିକାରୀମାନଙ୍କ ମଧ୍ୟରେ ଏ ନେଇ ଆଲୋଚନା ଜାରି ରହିଛି। ଦାମନଯୋଡ଼ିରୁ ସୁଦର୍ଶନ ସେନାପତିଙ୍କ ରିପୋର୍ଟ, ସାଉରି ଏକ୍ସପ୍ରେସ୍।